ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଅନୁଚିନ୍ତା ଚାଲନ୍ତୁ ଜାଣିନେବା। ସ୍ୱାମୀ ସ୍ତ୍ରୀ ନିଜ ରୁମ୍ରେ ଏହି ଦିଗରେ ଭୁଲରେ ମଧ୍ୟ ଦର୍ପଣ ଲଗାନ୍ତୁ ନାହିଁ, ସବୁବେଳେ ଲାଗି ରହିବ ଝଗଡ଼ା। ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବାକୁ ଯାଉଛୁ ସ୍ୱାମୀ ସ୍ତ୍ରୀ ନିଜ ରୁମ୍ରେ କେଉଁ ଦିଗରେ ଲଗାଇବେ ଦର୍ପଣ, ଯାହାଦ୍ୱାରା ଝଗଡ଼ା ଲାଗିବ ନାହିଁ। ନମ୍ବର 2, ଛିଡ଼ା ହୋଇ କେବେ ବି ପରିସ୍ରା କରିବା ଉଚିତ ନୁହେଁ, ଏହାଦ୍ୱାରା ଅଣ୍ଡକୋଷ ଉପରେ ପ୍ରଭାବ ପଡ଼ିଥାଏ। ନମ୍ବର 3, ସକାଳୁ ଉଠିଲା ପରେ ସର୍ବପ୍ରଥମେ ନିଜ ଦୁଇ ହାତ ପାପୁଲିକୁ ଚାହିଁବା ଉଚିତ। ଏହା ଶୁଭ ହୋଇଥାଏ ଏବଂ ମଙ୍ଗଳକାରୀ ହୋଇଥାଏ। ନମ୍ବର 4, ମହିଳାମାନେ ସକାଳୁ ଡେରିରେ ଉଠିବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ ଏବଂ ପରିବାର ଲୋକଙ୍କର ସ୍ୱାସ୍ଥ୍ୟ ଖରାପ ହେବା ସହିତ ଆର୍ଥିକ ସମସ୍ୟା ଆଦି ଦେଖାଦେଇଥାଏ। ନମ୍ବର 5, ପ୍ରତ୍ୟେକ ଶୁକ୍ରବାର ଦିନ କିଛି ମିଠା ଖାଦ୍ୟ ଖାଇବା ଉଚିତ। ଏହାଦ୍ୱାରା ଦାମ୍ପତ୍ୟ ଜୀବନ ସୁଖମୟ ହୋଇଥାଏ। ନମ୍ବର 6, ପ୍ରତ୍ୟେକ ଅମାବାସ୍ୟା ଦିନ ଘରୁ ଏବଂ ବେଡ଼ରୁମ୍ରେ ଭଲ ଭାବ ସଫା କରିବା ଉଚିତ। ଏହାଦ୍ୱାରା ନକାରାତ୍ମକ ଶକ୍ତି ଦୂର ହୋଇଯାଇଥାଏ। ନମ୍ବର 7, ସ୍ତ୍ରୀ ଲୋକମାନେ ଦଣ୍ଡବତ ପ୍ରଣାମ କରିବା ଉଚିତ ନୁହେଁ। ଏହାଦ୍ୱାରା ଅଶୁଭ ହୋଇଥାଏ ଏବଂ ଗର୍ଭବତୀ ମହିଳାମାନେ ଶିବଲିଙ୍ଗ ସ୍ପର୍ଶ କରିବା ଉଚିତ ନୁହେଁ। ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତା ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ଭିଡ଼ିଓ ଗୋଟେ ଲାଇକ୍ କରିକି ଅଧିକରୁ ଅଧିକ ସେୟାର କରିଦିଅନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ନମ୍ବର 8, ମହିଳାମାନେ କେବେ ବି ଘରର ଦୁଆର ମୁହଁରେ ବସିକି ଭୋଜନ କରନ୍ତୁ ନାହିଁ। ଏହାଦ୍ୱାରା ଦାରିଦ୍ରତା ଆସିଥାଏ। ନମ୍ବର 9, ମହିଳାମାନେ ରୋଷେଇ କରିସାରିବା ପରେ ଚୁଲା ଉପରେ କୌଣସି ଅନ୍ୟ ଜିନିଷ ରଖନ୍ତୁ ନାହିଁ। ଏହାଦ୍ୱାରା ଅମଙ୍ଗଳ ହୋଇଥାଏ। ନମ୍ବର 10, ମହିଳାମାନେ କେବେ ବି ସନ୍ଧ୍ୟା ପୂଜା ସମୟରେ କାହାରିକୁ ଥଟ୍ଟା କିମ୍ବା ଅପମାନିତ କରିବା ଉଚିତ ନୁହେଁ। ଏହା ଅମଙ୍ଗଳ ହୋଇଥାଏ। ନମ୍ବର 11, ମହିଳାମାନେ ଯଦି କିଛି ଧଳା ରଙ୍ଗର ଜିନିଷ କାହାକୁ ଦାନ କରନ୍ତି, ତେବେ ଘରେ କେବେ ବି ଧନର ଅଭାବ ରହିବ ନାହିଁ। ନମ୍ବର 12, ମହିଳାମାନେ ସୂର୍ଯ୍ୟ ଉଦୟ ପୂର୍ବରୁ ଘରକୁ ଝାଡ଼ୁ ମାରିଲେ ଧନ ବୃଦ୍ଧି ହୋଇଥାଏ ଏବଂ ସୂର୍ଯ୍ୟ ଅସ୍ତ ପରେ ଝାଡ଼ୁ ମାରନ୍ତୁ ନାହିଁ। ନମ୍ବର 13, ମହିଳାମାନେ କେବେ ବି ଲୁଣ ରଖିଥିବା ପାତ୍ରକୁ ଖୋଲା ରଖନ୍ତୁ ନାହିଁ। ଏହାଦ୍ୱାରା ଘରରେ ଧନର ଅଭାବ ହୋଇଥାଏ। ନମ୍ବର 14, ଯେଉଁ ମହିଳାମାନେ ସକାଳେ ଏବଂ ସନ୍ଧ୍ୟାରେ ଘରେ ଦେବୀ ଦେବତାଙ୍କ ଧୂପ ଦୀପ ଦେଇ ପୂଜା କରନ୍ତି, ସେମାନେ ଭାଗ୍ୟବତୀ ହୋଇଥାନ୍ତି। ନମ୍ବର 15, ଯେଉଁ ମହିଳାମାନେ ଆସ୍ତିକ, କ୍ଷମାଶୀଳ, ଦାନଶୀଳ, ବୁଦ୍ଧିମାନ ଏବଂ କର୍ତ୍ତବ୍ୟପରାୟଣ, ସେମାନେ ସାକ୍ଷାତ ଲକ୍ଷ୍ମୀ ସ୍ୱରୂପ ଅଟନ୍ତି। ନମ୍ବର 16, ଯେଉଁ ମହିଳାମାନଙ୍କର କଟି ସରୁ, ସ୍ତନ ସରୁ, ସେହି ମହିଳାମାନେ ଦୁଶ୍ଚରିତ୍ରା ହୋଇଥାନ୍ତି। ନମ୍ବର 17, ଯେଉଁ ମହିଳାମାନଙ୍କର ସ୍ତନ ବଡ଼ ବଡ଼ ଓ ପିଚା ବଡ଼ ହୋଇଥାଏ, ସେମାନଙ୍କର ସ୍ୱାମୀ ସୁଖରୁ ବଞ୍ଚିତ ହେବା ସଙ୍ଗେ ସଙ୍ଗେ ନିଜର ରକ୍ତ ସମ୍ପର୍କୀୟଙ୍କ ସହ ଯୌନ କ୍ରୀଡ଼ାରେ ଲିପ୍ତ ଥାନ୍ତି। ନମ୍ବର 18, ଯେଉଁ ମହିଳାମାନଙ୍କର କଣ୍ଠ କୋମଳ ଏବଂ କଥାବାର୍ତ୍ତା ଧୀର ହୋଇଥାଏ, ସେମାନେ ଅତ୍ୟନ୍ତ ଭାଗ୍ୟଶାଳୀ ମହିଳା ଅଟନ୍ତି। ନମ୍ବର 19, ଯେଉଁ ମହିଳାମାନଙ୍କର ପାଦର ଆଙ୍ଗୁଠି ମଧ୍ୟରେ ଫାଙ୍କା ହୋଇଥାଏ, ସେମାନେ ଧନ ସଞ୍ଚୟ କରିପାରିନଥାନ୍ତି। ନମ୍ବର 20, ଯେଉଁ ମହିଳାମାନଙ୍କର ପାଦର ଆଙ୍ଗୁଠି ଦେଖିବେ, ସେଗୁଡ଼ିକ କ'ଣ କରନ୍ତି, ଲାଗିକରି ରହିଥାଏ ସେମାନେ ଏବଂ କୋମଳ ହୋଇଥାଏ, ସେ ବହୁତ ସୌଭାଗ୍ୟଶାଳୀ ହୋଇଥାନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଆମର ଭିଡ଼ିଓକୁ କେଉଁ ସ୍ଥାନରୁ ଦେଖୁଛନ୍ତି ଆଉ ଆମ ସହିତ କମେଣ୍ଟ ସେକ୍ସନରେ ନିଶ୍ଚିତ ରୂପେ ସେୟାର କରନ୍ତୁ, ତାହାଦ୍ୱାରା ଆମେ ଜାଣିପାରିବୁ ଆମ ଭିଡ଼ିଓ କେତେ ଲୋକଙ୍କ ପାଖରେ ପହଞ୍ଚି ପାରିଛି। ନମ୍ବର 21, ଯେଉଁ ମହିଳାମାନଙ୍କ ବେକରେ 3ଟି ରେଖା ପଡ଼ିଥାଏ, ସେମାନଙ୍କର ସ୍ୱାମୀ ଐଶ୍ୱର୍ଯ୍ୟଶାଳୀ ହୋଇଥାନ୍ତି। ନମ୍ବର 22, ଯେଉଁ ମହିଳାମାନଙ୍କ ବେକର ଘଣ୍ଟିକା ଉଚ୍ଚା ହୋଇଥାଏ, ସେମାନେ ସୌଭାଗ୍ୟଶାଳୀ ମହିଳା ହୋଇଥାନ୍ତି। ନମ୍ବର 23, ଯଦି ଆପଣଙ୍କ ପାଖରେ ପଇସା ବଞ୍ଚୁନାହିଁ, ତେବେ ପକେଟରେ ପଇସା ରଖିବା ଜାଗାରେ ବେଲପତ୍ର ସହିତ ମନ୍ଦାର ପତ୍ର ମଧ୍ୟ ରଖନ୍ତୁ। ନମ୍ବର 24, ଯଦି ଆପଣ ବାରମ୍ବାର ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି, ତାହେଲେ ଘରୁ ବାହାରିବା ଯିବା ସମୟରେ ଦୁବ 2 କେରା ସାଙ୍ଗରେ ନେଇକି ଯାଆନ୍ତୁ। ଦେଖିବେ ଏହି ଅସୁବିଧା ଆଉ ଆପଣଙ୍କର କେବେ ହେଲେ ହେବ ନାହିଁ। କାହିଁକିନା ଗଣେଶ ହେଉଛନ୍ତି ବିଘ୍ନ ବିନାଶକ, ତ ଦୁବ ତାଙ୍କର ବହୁତ ପ୍ରିୟ, ତ ଆପଣଙ୍କର କୌଣସି ବି ଅସୁବିଧା ହେବନି। ନମ୍ବର 25, ଘରୁ ବାହାରକୁ ଯିବା ସମୟରେ ମୁଣ୍ଡରେ ଟିକେ ଚନ୍ଦନ ଲଗାଇ ଯାଆନ୍ତୁ, ଆପଣଙ୍କ କାମରେ ଜୟ ହେବ। ନମ୍ବର 26, ବିଛଣାରେ ଶୋଇଥିବା ଅବସ୍ଥାରେ ଆପଣଙ୍କର ପ୍ରତିବିମ୍ବ ଆଇନାରେ ଦେଖିବା ଅନୁଚିତ। ଏହା ଅମଙ୍ଗଳ ହୋଇଥାଏ। ଏହା ଖରାପ ଶକ୍ତିର ପ୍ରଭାବ ପକାଇଥାଏ। ନମ୍ବର 27, ଘରର ମୁଖ୍ୟ ଦ୍ୱାର କିମ୍ବା ଝରକା ବାଟେ ରୋଷେଇ ଘରର ଚୁଲା ଦେଖାଯିବା ଉଚିତ। ଏହାଦ୍ୱାରା କୌଣସି ସଙ୍କଟ ପଡ଼ିବାର ସମ୍ଭାବନା ରହିନଥାଏ। ନମ୍ବର 28, ଘରର ପଶ୍ଚିମ ଦିଗରେ ପୂର୍ବକୁ ମୁଖ କରି ଭୋଜନ କରିବା ଉଚିତ। ଏହାଦ୍ୱାରା ଶୁଭ ହୋଇଥାଏ ଏବଂ ସୁଖ ପ୍ରାପ୍ତି ଏବଂ ସନ୍ତୋଷ ପ୍ରାପ୍ତି ମଧ୍ୟ ହୋଇଥାଏ। ନମ୍ବର 29, ଘରର ଐଶାନ୍ୟ କୋଣ। ଆପଣଙ୍କ ଘରର ଯେକୌଣସି ଐଶାନ୍ୟ କୋଣ ହୋଇଥାଏ, ସେହି ଐଶାନ୍ୟ କୋଣରେ କେବେ ବି ଦୂଷିତ ରଖିବେ ନାହିଁ। ତାକୁ ସବୁବେଳେ ସଫାସୁତୁରା ରଖିବେ। ଏପରି ରଖିବା ଉଚିତ ନୁହେଁ। ଏହାଦ୍ୱାରା ବିଭିନ୍ନ ସମସ୍ୟା ଦେଖାଦେଇଥାଏ। ତେଣୁ ସବୁବେଳେ ସଫା ରଖିବା ଦ୍ୱାରା ମଙ୍ଗଳ ଆପଣଙ୍କର ହୋଇଥାଏ, କାହିଁକିନା ଐଶାନ୍ୟ କୋଣରେ ଦେବତାମାନେ ବାସ କରନ୍ତି। ନମ୍ବର 30, ଗୋଟିଏ ମାଠିଆରେ ବର୍ଷା ପାଣି ସଂଗ୍ରହ କରି ଘରର ଐଶାନ୍ୟ କୋଣରେ ରଖିବା ଦ୍ୱାରା ଶୁଭ ହୋଇଥାଏ ଏବଂ ସମସ୍ୟା ଆଦି ଦୂର ହୋଇଥାଏ। ନମ୍ବର 31, ନାଲି ମନ୍ଦାର ଫୁଲରେ ସୂର୍ଯ୍ୟ ଦେବତାଙ୍କୁ ଉପାସନା କରିବା ଦ୍ୱାରା ସୂର୍ଯ୍ୟ ଦେବତାଙ୍କର କୃପା ଲାଭ ହୋଇଥାଏ। ସୂର୍ଯ୍ୟ ଦେବତାଙ୍କୁ ଜଳ ସହିତ ନାଲି ମନ୍ଦାରର ଅର୍ଘ୍ୟ ଦେବା ଦ୍ୱାରା ଜୀବନର ମାନ ସମ୍ମାନ ବୃଦ୍ଧି ହୋଇଥାଏ। ଏହି ଗଛଟି ବଗିଚାରେ ଲଗାଇବା ଦ୍ୱାରା ପିତାଙ୍କ ସହିତ ସମ୍ପର୍କ ମଧ୍ୟ ଭଲ ରହିଥାଏ। ନମ୍ବର 32, ଘରର ମୁଖ୍ୟ ଦ୍ୱାର କବାଟ ଗେଟ୍ ଭଙ୍ଗା ହେବା ଅନୁଚିତ। ଏହାଦ୍ୱାରା ଘରର ମୁଖ୍ୟ ଲୋକଙ୍କର ସ୍ୱାସ୍ଥ୍ୟ ସବୁବେଳେ ଖରାପ ରହିଥାଏ। ନମ୍ବର 33, ମନ୍ଦାର ଫୁଲ ଅନେକ ରଙ୍ଗର ରହିଥାଏ, କିନ୍ତୁ ଆର୍ଥିକ କଷ୍ଟ ଦୂର କରିବା ପାଇଁ ନାଲି ମନ୍ଦାର ଫୁଲ ଖୁବ୍ ଉପଯୋଗୀ। ପ୍ରତ୍ୟେକ ଗୁରୁବାର ଦିନ ଶିବ ଏବଂ ଶକ୍ତିଙ୍କୁ ନାଲି ମନ୍ଦାର ଅର୍ପଣ କରନ୍ତୁ। ଏହା ଛଡ଼ା କୌଣସି ମିଠା ଜିନିଷ ପ୍ରସାଦ ଭାବରେ ଅର୍ପଣ କରନ୍ତୁ। ଏଭଳି କରିବା ଦ୍ୱାରା 11ଟି ଶୁକ୍ରବାର କରିବା ଦ୍ୱାରା ସମସ୍ତ ସମସ୍ୟା ଦୂର ହୋଇଯିବ। ନମ୍ବର 34, ଯଦି ଆପଣ ଆର୍ଥିକ ଅସୁବିଧା ହେଉଥାଏ, ଆର୍ଥିକ ଇଏରେ ଅନଟନରେ ରହୁଥାନ୍ତି, ତେବେ ଏଇ ଦିଗ ଦେଇ ଗତି କରୁଛନ୍ତି, ତେବେ ଚେଷ୍ଟା କଲେ ମଧ୍ୟ ଆପଣ ଏଇ ସ୍ଥିତି ସୁଧାରି ଆସୁନାହିଁ, ତେବେ ନିଜ ବଗିଚାରେ ମନ୍ଦାର ଫୁଲ ଗଛ ନିହାତି ଲଗାନ୍ତୁ। ନିଶ୍ଚିତ ଭାବରେ ଈଶ୍ୱରଙ୍କ କୃପା ଲାଭ ହେବ, ଆର୍ଥିକ ଅନଟନ ଦୂର ହେବ। ନମ୍ବର 35, ହିନ୍ଦୁ ଶାସ୍ତ୍ର ଧର୍ମଶାସ୍ତ୍ରମାନଙ୍କରେ କନ୍ୟାଦାନର ବିଶେଷ ମହତ୍ତ୍ୱ ବର୍ଣ୍ଣନା କରାଯାଇଛି ଏବଂ କନ୍ୟାର ପିତାମାତା ଏହି ଦାନ କରିବା ଦ୍ୱାରା ସ୍ୱର୍ଗ ପ୍ରାପ୍ତି କରିଥାନ୍ତି। ନମ୍ବର 36, ଯଦି କୌଣସି ଲୋକ ଆଶ୍ରମ, ବିଦ୍ୟାଳୟ, ଧର୍ମଶାଳା କିମ୍ବା ଗୋଶାଳା ପାଇଁ ଭୂମିଦାନ କରନ୍ତି, ତେବେ ଅଶେଷ ପୁଣ୍ୟ ପ୍ରାପ୍ତି କରିଥାନ୍ତି। ନମ୍ବର 37, ଦାନ ମଧ୍ୟରେ ଗୋଦାନ ହେଉଛି ଶ୍ରେଷ୍ଠ ଦାନ ହୋଇଥାଏ। ତେବେ ଗୋଦାନ କରିବା ଦ୍ୱାରା ଧନ ସମ୍ପତ୍ତି ପ୍ରାପ୍ତ ହେବା ସହିତ ଘରର ସୁଖ ଶାନ୍ତି ମଧ୍ୟ ପ୍ରାପ୍ତ ହୋଇଥାଏ। ନମ୍ବର 38, ବନ୍ଧୁଗଣ, ଭଗବାନ ଆମକୁ ଆଖିରେ ରୂପରେ ଗୋଟିଏ ଉପହାର ଦେଉଛନ୍ତି, ଯାହାଦ୍ୱାରା ଆମେ ସବୁକିଛି ଦେଖିପାରିବା ଆଉ ସବୁ ଜିନିଷକୁ ଆମେ ଅନୁଭବ ମଧ୍ୟ କରିପାରିବା। ନମ୍ବର 39, ବିନା ଆଖିରେ କରିପାରିବା କିଛି ବି ଆମେ କରିପାରିବା ନାହିଁ, ଏହା କରିବା ସମ୍ଭବ ହିଁ ନୁହେଁ। କିନ୍ତୁ ପୁରା ବିଶ୍ୱକୁ ଆପଣ ଆଖିରେ ସିନା ଦେଖିପାରିବେ, କିନ୍ତୁ ଆଖିରେ ସୌନ୍ଦର୍ଯ୍ୟରେ ଆମେ ନିଜକୁ ନିଜେ ଦେଖିପାରିଥାଉ। ଆଉ ବିଜ୍ଞାନରେ ଏହି ସମସ୍ୟାର ସମାଧାନ ପାଇଁ ବାହାର କରାଯାଇଥିଲା ଆଇନା ବା ଦର୍ପଣ। ନମ୍ବର 40, ବାସ୍ତବରେ ଆଇନା ଆମ ଜୀବନରେ ଏକ ମହତ୍ତ୍ୱପୂର୍ଣ୍ଣ ବସ୍ତୁ ବନିଯାଇଛି। ନିଜକୁ ସଜାଇବା ସହିତ ଘର ସଜାଇବା ପାଇଁ ମଧ୍ୟ ସମସ୍ତେ ଆଇନାକୁ ବ୍ୟବହାର କରୁଛନ୍ତି। ଦର୍ପଣ ଯେଉଁ ଜାଗାରେ ଲାଗିଯାଇଥାଏ, ସେଇ ଜାଗାରେ ଗୋଟେ ୟୁନିକ୍ ଲୁକ୍ ଆସିଥାଏ, ଯାହାଦ୍ୱାରା ଲୋକ ଆଜିକାଲି ଇଣ୍ଟେରିୟର ଡିଜାଇନିଂ କରିକି ଘରେ ଦର୍ପଣ ଲଗାଉଛନ୍ତି। ନମ୍ବର 41, ଆଉ ସମସ୍ତଙ୍କ ଘରେ ଛୋଟ ବଡ଼ ଆଇନା ଦେଖିବାକୁ ମିଳିଥାଏ, କିନ୍ତୁ ବାସ୍ତୁ ଅନୁସାରେ ଆଇନାକୁ ଏହିପରି ରଖିବା ଆପଣଙ୍କ ଅତ୍ୟନ୍ତ ଖତରନାକ ହୋଇପାରେ। ଏତେ ଖତରନାକ କି ଆପଣ ଜୀବନକୁ ବି ବିପଦ ଆସିପାରେ, ଜୀବନ ନେଇଯାଇପାରେ। ନମ୍ବର 42, ବାସ୍ତୁ ଅନୁସାରେ ଆଇନାକୁ ନକାରାତ୍ମକ ଉର୍ଜାକୁ ଆକର୍ଷିତ କରିଥିବା ବସ୍ତୁ ମନାଯାଏ। ସେଥିପାଇଁ ବାସ୍ତୁ ଅନୁସାରେ ଆଇନାକୁ ଠିକ୍ ଦିଗ ଏବଂ ଠିକ୍ ସ୍ଥାନରେ ରଖିବା ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ନମ୍ବର 43, ନକାରାତ୍ମକ ଉର୍ଜାର ସାମ୍ନାରେ ଆପଣ ରଖାଯାଇଥିବା ଆଇନା ସେହି ଉର୍ଜାକୁ ନିଜ ଭିତରକୁ ସମାହିତ କରିନେଇଥାଏ। ତେଣୁ ଆପଣ ଆଉ ଖରାପ ଶକ୍ତିର ପ୍ରଭାବରୁ ଆମକୁ ବଞ୍ଚାଇଥାଏ। ନମ୍ବର 44, ଯଦି ଆଇନାକୁ ସକାରାତ୍ମକ ଉର୍ଜା ଦିଗରେ ରଖାଯାଇଥାଏ, ତେବେ ତାହା ଘରର ସବୁ ଉର୍ଜା ସକାରାତ୍ମକ ଉର୍ଜାକୁ ଆକର୍ଷଣ କରିବା ଦ୍ୱାରା ବ୍ୟକ୍ତିକୁ ଅଲଗା ଅଲଗା ପ୍ରକାର ଖରାପ ପରିମାଣରୁ ସହିବାକୁ ମଧ୍ୟ ପଡ଼ିଥାଏ। ନମ୍ବର 45, ଏହି ପ୍ରକାର ଆଇନା ନିଜ ବେଡ଼ରୁମ୍ରେ ରଖିବା ଭଲ ନୁହେଁ, ଯାହାଦ୍ୱାରା ଶୋଇଥିବା ବ୍ୟକ୍ତି ସେହି ଆଇନାରେ ଦେଖାଯାଉଥିବା। ଖାସ୍ କରି ରାତି ସମୟରେ ତ ବେଡ଼୍ରେ ଶୋଇଥିବା ବ୍ୟକ୍ତି ଆଇନା କାଚରେ ଦେଖାଯିବା ବହୁତ ଅଶୁଭ ହୋଇଥାଏ। ମନେ ରଖନ୍ତୁ, କେବେ ହେଲେ ବେଡ଼୍ ଆଡ଼କୁ ମୁହଁ କରିକି ଆପଣଙ୍କ ଦର୍ପଣକୁ ରଖିବେ ନାହିଁ। ନମ୍ବର 46, ଯଦି ଆପଣଙ୍କର ଜାଗା ନାହିଁ, ରୁମ୍ରେ ରଖୁଛନ୍ତି, ତେବେ ଏହି ଜିନିଷ ପ୍ରତି ଧ୍ୟାନ ଦେବେ। ଏମିତି ହେବା ବ୍ୟକ୍ତିର ସ୍ୱାସ୍ଥ୍ୟ ପାଇଁ ହାନିକାରକ ମନାଯାଏ, କାରଣ ଏମିତିରେ ବ୍ୟକ୍ତିର ଶରୀର ସକାରାତ୍ମକ ଉର୍ଜା ଆଇନା ନିଜ ଆଡ଼କୁ ଆକର୍ଷଣ କରିନିଏ ଆଉ ସବୁ ଶରୀରରେ ବିମାରୀ ରହିଯାଇଥାଏ, ନକାରାତ୍ମକ ଉର୍ଜା ମଣିଷର ରହିଯାଇଥାଏ, ଯାହାଦ୍ୱାରା ସ୍ୱାସ୍ଥ୍ୟ ଖରାପ ହୋଇଥାଏ। ନମ୍ବର 47, ଯଦି ଆଇନାରୁ ବାହାରୁଥିବା କିରଣ ଆପଣଙ୍କୁ ଲଗାତାର ସ୍ପର୍ଶ କରିବ, ତାହା ବହୁତ ଖତରନାକ ହୋଇଥାଏ, ଯାହାଦ୍ୱାରା ଆପଣଙ୍କୁ ବଡ଼ ବିମାରୀ ମଧ୍ୟ ହୋଇଥାଏ। ନମ୍ବର 48, ଯାହା ବ୍ୟକ୍ତିର ପୁରା ଜୀବନ ପାଇଁ ସେହି ବିମାରୀ ରହିଯାଏ କିମ୍ବା ତାହାର ମୃତ୍ୟୁର କାରଣ ବି ମଧ୍ୟ ବନିଯାଇଥାଏ। ସେଥିପାଇଁ ବନ୍ଧୁଗଣ, ବେଡ଼ରୁମ୍ରେ ଆଇନାକୁ ଏପରି ଜାଗାରେ ରଖନ୍ତୁ ନାହିଁ, ଯାହାଦ୍ୱାରା ଶୋଇବା ସମୟରେ ଆପଣଙ୍କ ଶରୀରର ଛାଇ ବା ଶରୀର ଫଟୋଟେ ଆସୁଥିବ, ମିରର ଦ୍ୱାରା ସେଥିରେ ଦେଖାଯାଉଥିବ, ସେଇ ପ୍ରତି ଧ୍ୟାନ ଦେବେ। ତେବେ ଦର୍ଶକ ବନ୍ଧୁ, ଆପଣ ମନେ ରଖନ୍ତୁ, ଯଦି ଆପଣ ବେଡ଼୍ ଅନ୍ୟ କୌଣସି ଜାଗାରେ ଜାଗା ନାହିଁ, ବେଡ଼ରୁମ୍ରେ ମିରରଟେ ରଖୁଛନ୍ତି, ତାହେଲେ ଆପଣ ଚେଷ୍ଟା କରନ୍ତୁ ଆପଣଙ୍କ ମିରରଟି ଆପଣଙ୍କ ବେଡ଼୍ ଉପରକୁ ଦେଖାଯାଉନଥିବ। ଆପଣଙ୍କ ବେଡ଼୍ ସାଇଡ଼୍ରେ ରଖିପାରିବେ, ଯାହା ଅଲଗା ଜାଗାକୁ ଦେଖାଯାଉଥିବ। କାନ୍ଥ ଦେଖାଯାଉ, ଗଡ଼ରେଜ୍ ଦେଖାଯାଉ, କିନ୍ତୁ ଆପଣଙ୍କ ବେଡ଼୍ରେ ଫଟୋଟେ ସେଠି ନ ଆସୁ। ତେବେ ଆଶା କରୁଛି ଆଜିର ଭିଡ଼ିଓ ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ପ୍ରଥମେ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର କରିବାକୁ ବିଲକୁଲ ଭୁଲିବେନି। କମେଣ୍ଟ ସେକ୍ସନରେ ଆମ ସହିତ ନିଶ୍ଚିତ ସେୟାର କରିବେ ଆଜିର ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଏହିପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଁ। ନୂଆ କିଛି ଅନୁଚିନ୍ତା ସହିତ ଆପଣମାନଙ୍କ ସହିତ ପୁଣି ଥରେ ଦେଖା ହେବ। ସର୍ବେ ଭବନ୍ତୁ ସୁଖିନମ୍। ସମସ୍ତେ ଖୁସିରେ ରୁହନ୍ତୁ। ଆମ ୟୁଟ୍ୟୁବ୍ ପରିବାର ଏମିତି ବଢ଼ୁଥାଉ। ଆଉ ଫ୍ରେଣ୍ଡସ୍, କମେଣ୍ଟ ସେକ୍ସନରେ ଜୟ ମା ଲକ୍ଷ୍ମୀ ନିଶ୍ଚିନ୍ତ ରୂପେ ଲେଖିଦେବେ।